କନିଷ୍ଠ କିଛି କାମ ଅମଲା କାମ କରୁଛନ୍ତି 30,000 ଉର୍ଦ୍ଧ୍ୱ।
କନିଷ୍ଠ କିରାନୀ ବୁଲୁଛନ୍ତି, ତାଙ୍କର କିଛି ନାହିଁ, ପ୍ରମୋସନ ନାହିଁ କି ଏରିୟର ନାହିଁ କି ବଢ଼ିବାର ନାହିଁ।
ଆଉ ଯେଉଁମାନଙ୍କର ପ୍ରମୋସନ ତାଙ୍କର କିଛି ନାହିଁ, 4 ବର୍ଷ ସମସ୍ତଙ୍କ
20 ବର୍ଷ ସେ କିରାନୀ ରହିଲେଣି। ହଁ, ଏ କି ଗଣତନ୍ତ୍ର? ଅଏ ପାଣ୍ଡିଆନ ଜି, ଅଏ ନବୀନ ପଟ୍ଟନାୟକ, 20 ବର୍ଷ 25 ବର୍ଷ କିରାନୀ ମାନେ ରହିଲେ, ତାଙ୍କର କିଛି ବଢ଼ିବନି, ପ୍ରମୋସନ ନାହିଁ, ଏରିୟର ବଢ଼ିବନି, ସାଲେରୀ ବଢ଼ିବନି। ହଁ, ତମେ ହାତରୁ ଦଉଛ, ସମସ୍ତଙ୍କୁ ଦେଲ, ତମେ ଏପର୍ଯ୍ୟନ୍ତ ପୁଲିସ ବାଲାଙ୍କୁ ଦେଲନି, ଏ କିରାନୀକି ଦେଲନି, ଅମଲାମାନଙ୍କୁ ଦେଲନି, ହଁ, ହୋମଗାର୍ଡ଼କୁ ଦେଲନି। ଗୋଟା ଅତି ଅନ୍ୟାୟ କରୁଛ। ତୁରନ୍ତ ଏମାନଙ୍କୁ ପ୍ରମୋସନ ଦିଅ, ଏ କିରାନୀମାନଙ୍କୁ, ପୋଲିସମାନଙ୍କୁ ତାଙ୍କର ସାଲେରୀ ବଢ଼ା, ଅନ୍ୟମାନଙ୍କର ଯେମିତି ବଢ଼ିଛି ତାଙ୍କର ବଢ଼ା।
ଯଦି ନ ହୁଏ କଂଗ୍ରେସ କ'ଣ ପଦକ୍ଷେପ ନେବ?
ପ୍ରତିଶ୍ରୁତି ଦେଇଥିଲେ।
ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ ଯେମିତି ହେଲେ କରିବୁ, କିନ୍ତୁ ଠକିଦେଲେ।
ସେ କଲେନି। କଂଗ୍ରେସ ଆସିଲା ମାତ୍ରେ ଏମାନଙ୍କ କଥା ଆଗ ବିଚାର କରାଯିବ।
ଏବେ କଂଗ୍ରେସ କ'ଣ ପଦକ୍ଷେପ ନେବ?
ଆମେ ଦେବୁ, ଇଏ ଯେଉଁ ଡିମାଣ୍ଡ ଅଛି ସେ
ଆଜ୍ଞା, ପ୍ରମୋସନାଲ।
ପ୍ରମୋସନ
ଡିମାଣ୍ଡ ପୂରଣ କରିବୁ, ଏବଂ ଯେଉଁ କହିଛୁ ବେକାର ଭତ୍ତା ଦେବୁ, ଇଲେକ୍ଟ୍ରିକ୍ ଛାଡ଼ କରିବୁ, କୃଷି ଋଣ ଛାଡ଼ କରିବୁ। ଏ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ଘୋଷଣା କରିଛୁ ଆମେ ଇସ୍ତାହାରରେ ପୂରଣ କରିବୁ। ଏ ଗରିବ ଜନସାଧାରଣଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ, ଚାଷୀଙ୍କ ପାଇଁ, ବେକାର ଯୁବ ଯୁବତୀଙ୍କ ପାଇଁ କଂଗ୍ରେସ ଯାହା କହେ, ଯାହା ଇସ୍ତାହାର ଦେଇଛି, ଅକ୍ଷର ଅକ୍ଷରେ ସେଇଆ କରିବ।
ଆଜ୍ଞା,
ସରକାର ସମସ୍ତ କଥା ପାଳନ କଲା, ଅମଲାଙ୍କୁ କାହିଁ ଅବହେଳା କଲା?
ଅତି ଅନ୍ୟାୟ କରିଛି ମୋଦି, ନବୀନ ସରକାର ଅମଲାମାନଙ୍କ ପ୍ରତି ଘୋର ଅନ୍ୟାୟ କରିଛି।
ପ୍ରମୋସନାଲ ଦେଲେନି ତ, ପ୍ରମୋସନ ତ ଦେଲେନି, ପ୍ରମୋସନାଲ ବେନିଫିଟ ବି ମିଳୁନି।
20 ବର୍ଷ 25 ବର୍ଷ ଏ କିରାନୀମାନେ ରହିଲେଣି, ଏମାନଙ୍କର କୌଣସି ପ୍ରକାର ସୁବିଧା କରିଦିଆଯାଇନି, ଆର୍ଥିକ ସାହାଯ୍ୟ କରାଯାଇନି, ପ୍ରମୋସନ କରାଯାଇନି।
ପ୍ରମୋସନାଲ ବେନିଫିଟ ବି ଦଉନାହାନ୍ତି। ପ୍ରମୋସନାଲ।
ତୁରନ୍ତ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
ହେଲା।